ହ୍ୟାଲୋ ଫ୍ରେଣ୍ଡ, ମୁଁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ଟପିକ୍ ସହ ଆପଣମାନଙ୍କ ଚ୍ୟାନେଲ୍ ଫାଷ୍ଟ ଓଡ଼ିଆ ଟ୍ରିକ୍କୁ। ଫ୍ରେଣ୍ଡ, ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ନୂଆ ଟପିକ୍ ଆଣିଛି, ଯାହା ଟପିକ୍ ହେଉଛି ଝିଅମାନଙ୍କୁ ଭଲପାଇବା ପାଇଁ ଠିକ୍ଠାକ୍ ବୟସ କ'ଣ। ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ, କାହିଁକିନା ଏସବୁ କଲେ ମୁଁ ଏମିତି ଭିଡ଼ିଓ ଆଗକୁ ଆଣିବାକୁ ଇଚ୍ଛା କରିବି। ତ ଫ୍ରେଣ୍ଡ, ଚାଲନ୍ତୁ ଆମେ ଟପିକ୍କୁ ଯିବା, ଯାହାକି ଟପିକ୍ ହେଉଛି ଝିଅମାନଙ୍କୁ ଭଲପାଇବା ପାଇଁ ଠିକ୍ଠାକ୍ ବୟସ କ'ଣ। ଯାହା ଆପଣଙ୍କର ବୟସ ହେଇଛି, କ'ଣ ସେହି ବୟସ ଠିକ୍ କି ଲଭ୍ କରିବା ପାଇଁ? କ'ଣ ଆପଣ ଚାଲାକି କରୁନାହାନ୍ତି ତ? ଯଦି ବି ଚାଲାକି କରୁଛନ୍ତି, କ'ଣ ହୁଏ ନା ସେ ଝିଅ ଆପଣଙ୍କୁ ମିଳିଯାଇପାରେ କିମ୍ବା ମିଳି ବି ନପାରେ। ଯଦି ବି ସେ ଝିଅ ଆପଣଙ୍କୁ ମିଳିଗଲା, ଆପଣ ଜଣେ ସକ୍ସେସଫୁଲ୍ ରିଲେସନସିପ୍ରେ କନଭର୍ଟ କରିପାରିବେ ନାହିଁ। କ'ଣ ନା ଯଦି ବି ଆପଣଙ୍କୁ ସେ ଝିଅ ନ ମିଳିଲା, ଆପଣ ବହୁତ କାନ୍ଦିବେ, ଯାହାକି ଘରବାଲା ପଚାରିବେ, ପୁଅ ତୋର କ'ଣ ହେଇଛି ଯେ ଏମିତି କାନ୍ଦୁଛି। ପାଇଁ ଏସବୁ ସିଚୁଏସନକୁ ସମ୍ଭାଳିବା ପାଇଁ ଆପଣଙ୍କୁ ଗୋଟେ ମେଚୁଅର ଲେଭେଲକୁ ପ୍ରଥମେ ପହଞ୍ଚିବାକୁ ପଡ଼ିବ। ତ ଫ୍ରେଣ୍ଡ, ମେଚୁଅର ଲେଭେଲ କେତେବେଳେ ଆସେ ନା ଯେତେବେଳେ ଆପଣଙ୍କୁ ଗୋଟେ ପର୍ଟିକୁଲାର ବୟସ ଆସେ। ଆଜି ଜାଣିବା ସେଇ ମେଚୁରିଟି ବୟସ କ'ଣ କିମ୍ବା ଏଜ୍ କ'ଣ, ଯାହାକି ଆମେ ଲଭ୍ କରିପାରିବା ନା ନାହିଁ। ଫ୍ରେଣ୍ଡ, ମୁଁ ତ କହିବି ଭଲପାଇବା ପାଇଁ କୌଣସି ବୟସ ନଥାଏ। ପ୍ରେମ କେତେବେଳେ କୋଉଠି କୋଉ ଜାଗାରେ କାହା ସହିତ ହେଇଯିବ ତାହା ନିଜକୁ ବି ଜଣା ନଥାଏ। ଏହା ଡିପେଣ୍ଡ କରେ ପର୍ସନ ବାଇ ପର୍ସନ, ଆପଣ କେମିତି, ଆପଣ ଲେବୁଲ କେମିତି, ଆପଣ କେମିତି ମେଚୁର, ଏହା ସେଥିପାଇଁ ଆପଣଙ୍କ ଉପରେ ଡିପେଣ୍ଡ କରେ। କିନ୍ତୁ ଆଜିକାଲିର ପିଲାମାନେ 9 କ୍ଲାସରୁ ଲଭ୍ କରିବା ଆରମ୍ଭ କରିଦେଲେ। କ'ଣ କରନ୍ତି ନା ଏମାନେ 9ରୁ 15 ବର୍ଷ ପିଲାମାନେ କ'ଣ କରନ୍ତି ନା ପ୍ରଥମେ ପଢ଼ାପଢ଼ି ତ କରନ୍ତି, ତା ସହିତ ପ୍ରେମକୁ ବି ଜାବୁଡ଼ି ରଖନ୍ତି, ଯାହାକି ସେମାନେ କ'ଣ କରନ୍ତି କ'ଣ କରିବେ ସେମାନେ ଜାଣିପାରନ୍ତି ନାହିଁ। ଆଉ ଶେଷରେ ଏହା କରନ୍ତି ଯେ ସେମାନେ ପଢ଼ାପଢ଼ିକୁ ଛାଡ଼ି ଦେଇନା ସେମାନେ ପ୍ରେମ ପ୍ରତି କିମ୍ବା ଲଭ୍ ପଛରେ ଦୌଡ଼ି, ଯାହାକି ଫ୍ୟୁଚରରେ ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ହୁଅନ୍ତି। ତ ଫ୍ରେଣ୍ଡ, ଆପଣ ଜାଣିବାକୁ ପଡ଼ିବ ଯେ ଆପଣ ମେଚୁର ହେଲେଣି କି ହେଇନାହାନ୍ତି, ଯାହାକି ଲଭ୍ ଆଉ ଷ୍ଟଡିକୁ ଏକା ସହିତ ଚଲାଇ ପାରିବେ କି ନାହିଁ। ମୁଁ ଜାଣିବାରେ ଏହି ଦୁଇଟା ନା ଚଲେଇବା ବହୁତ କଷ୍ଟ ହୋଇପଡ଼େ, ଯେମିତିକି ଲଭ୍ ଆଉ ପଢ଼ାପଢ଼ି ଏସବୁ ଏକାଠି କରିବା ନା ବହୁତ କଷ୍ଟ ହୁଏ, କାହିଁକି ନା ଏସବୁ ଯିଏ ରହିଛି ରିଲେସନସିପ୍ରେ ସେ ହିଁ ଜାଣିଛି କେତେ କଷ୍ଟ। ଏ ଦୁଇଟାକୁ ଏକା ସହିତ ମ୍ୟାନେଜ୍ କରିବାକୁ ବହୁତ କଷ୍ଟ। ମୁଁ ତ କହିବି ଏହା ବହୁତ କଷ୍ଟକର ହୋଇପଡ଼େ। ତ ଫ୍ରେଣ୍ଡ, ଏଠାରେ କ'ଣ ହୁଏ ନା ଆପଣ ପଢ଼ାପଢ଼ି ତ ଠିକ୍ରେ କରିପାରନ୍ତି ନାହିଁ, କ'ଣ ପାଇଁ ନା ତାଙ୍କର ସ୍ୱପ୍ନ ଦୁନିଆରେ ଆପଣ ହଜିଯାଆନ୍ତି। ଯେମିତିକି ସେ ଝିଅ ଏମିତି ସେମିତି, ମୁଁ ଏମିତି କଥା ହେବି ଗଲେ ସେମିତି କଥା ହେବି, ସେ ଏତେ ଭଲ ଏତିକି ଖରାପ, ଯାହାକି ମୁଁ ସ୍କୁଲରେ ଗଲେ ଏମିତି କଥା ହେବି ସେମିତି କଥା ହେବି। ତ ଫ୍ରେଣ୍ଡ, ଆଉ କ'ଣ ଭାବନ୍ତି ନା ମୁଁ ତାଙ୍କ ସହିତ କିଛି ଦିନ ପ୍ରେମ କରେ ତାପରେ ପଢ଼ାପଢ଼ି ଆରମ୍ଭ କରେ। ତ ଫ୍ରେଣ୍ଡ, ଏମିତି କେବେ ବି ହୋଇପାରେ ନାହିଁ। ତାଙ୍କୁ ଆପଣ ଗାର୍ଲଫ୍ରେଣ୍ଡ କରିନେଲ ନା ତାଙ୍କୁ ଟାଇମ୍ ତ ଦେବାକୁ ନିହାତି ପଡ଼ିବ। ତ ଫ୍ରେଣ୍ଡ, ଯେମିତିକି ମୁଁ ଏକ୍ଜାମ୍ପଲ୍ ଦେଉଛି, ଗାଡ଼ି ବିନା ପେଟ୍ରୋଲରେ ଚାଲେ ନାହିଁ ଭାଇ, ଏହା ତ ଆପଣ ଜାଣିବାକୁ ପଡ଼ିବ। ଫ୍ରେଣ୍ଡ, ଆଉ କିଛି ପିଲା କ'ଣ ଭାବନ୍ତି ନା ମୁଁ ତା ସହିତ ଦିନକୁ ଗୋଟେ ଘଣ୍ଟା ଟାଇମ୍ ଦେବି, ଯାହାକି ତାପରେ ମୁଁ ପଢ଼ାପଢ଼ି ଷ୍ଟାର୍ଟ କରିବି। କିନ୍ତୁ ଫ୍ରେଣ୍ଡ, ଏହା କେବେ ବି ହୋଇପାରେ ନାହିଁ। ଏହାର ଓଲଟା ସବୁ ହୁଏ। ଯେତେବେଳେ ନା ଆପଣ ତାଙ୍କୁ କଲ୍ କରିବା ପାଇଁ ଗୋଟେ ଘଣ୍ଟା କଥା ହେବା ପାଇଁ ଚାହାନ୍ତି, ତା ପୂର୍ବରୁ ଆପଣ ଭାବନ୍ତି ମୁଁ ତା ସହିତ କ'ଣ କଥା ହେବି, ଆଉ ଯେତେବେଳେ କଥା ହେଇସାରିବେ ନା, କଥା ହେଇସାରିବା ପରେ ଭାବନ୍ତି ମୁଁ ତା ସହିତ କ'ଣ କଥା ହେଲି, କେମିତି କଥା ହେଲି, ଯାହାକି ଆପଣଙ୍କର ଗୋଟେ ଘଣ୍ଟା ଜାଗାରେ 3 ଘଣ୍ଟା ତ ଅବଭିୟସଲି ୱେଷ୍ଟ ଗଲା। ତ ଫ୍ରେଣ୍ଡ, ସେଥିପାଇଁ ଆପଣ ଏସବୁ ଦୁଇଟାକୁ ମ୍ୟାନେଜ୍ କରିବା ବହୁତ କଷ୍ଟ ହୋଇଥାଏ, ଯାହାକି ଆପଣ ଠିକ୍ରେ ପଢ଼ାପଢ଼ି କରିପାରନ୍ତି ନାହିଁ। ନ ପଢ଼ିଲେ ଆପଣଙ୍କ ଘରବାଲା ପ୍ରେସର ତ ନିହାତି ଦେବେ, ଆଉ ଗାର୍ଲଫ୍ରେଣ୍ଡର ପ୍ରେସର ବି ନିହାତି ଆସିବ, ତମେ ଗୋଟେ ଭଲ ଜବ୍ କର, ଆମେ ଏକାଠି ରହିବ, ଏମିତି ସେମିତି, ଯାହାକି ଆପଣ ସବୁ କିଛି ଭୁଲି ଯାଆନ୍ତି ଆଉ ପାଠ ପଢ଼ିବା ପାଇଁ କେବେ ବି ଇଚ୍ଛା ହୁଏ ନାହିଁ। ଆଉ ଆପଣ ଜାଣିପାରିବେ ନାହିଁ ମୁଁ ଏମିତି ସିଚୁଏସନକୁ କେମିତି ହ୍ୟାଣ୍ଡେଲ୍ କରିବି, ଯାହାକି ଆପଣ ଏତେ ମେଚୁର ହୋଇନଥିବେ। ତ ଫ୍ରେଣ୍ଡ, ସେଥିପାଇଁ ଆପଣ ଯଦି ମେଚୁର ହୋଇଛନ୍ତି ତ ପ୍ରେମ କରନ୍ତୁ, ନହେଲେ ଏ ଦୁଇଟା କାମ ଚଳେଇବା ବହୁତ କଷ୍ଟ ହୋଇପଡ଼େ। ଏବେ ଚାଲନ୍ତୁ ଜାଣିବା 18 ବର୍ଷରୁ ଉପରକୁ ଯେଉଁମାନେ 18 ବର୍ଷର ହେଇସାରିଲାଣି, ଅଲରେଡ଼ି ସେମାନେ ଦେଶର ନାଗରିକ ହେଇସାରିଲେଣି, ସେମାନେ ପ୍ରେମ କରିବା ଠିକ୍ ନା ଭୁଲ? ତ ଫ୍ରେଣ୍ଡ, ଯଦି ଆପଣ 18 ବର୍ଷ କିମ୍ବା 18 ବର୍ଷରୁ ଉପରକୁ ତ ଆପଣ 100% ଲଭ୍ କରିପାରିବେ। ତ ଫ୍ରେଣ୍ଡ, ଆଉ କ'ଣ ନା ଆପଣଙ୍କର ମା ବାପା ବି ଜାଣିଯାଆନ୍ତି ମୋ ପୁଅ ପ୍ରେମରେ ପଡ଼ିଛି ବୋଲି, ଯାହାକି ଘରବାଲାକୁ କିଛି ଅଜଣା ନଥାଏ, କାହିଁକିନା ସେ ଆପଣଙ୍କଠୁ ବଡ଼ ଆଉ ମେଚୁର ବି। ତ ଫ୍ରେଣ୍ଡ, ଏସବୁ ସେମାନେ ଅବଭିୟସଲି ଜାଣିପାରନ୍ତି। ତ ଫ୍ରେଣ୍ଡ, ଏଠାରେ ବି ନା କିଛି ନା କିଛି ତ ନିହାତି ପ୍ରୋବ୍ଲେମ୍ ଅଛି, ଯାହାକି ଆପଣଙ୍କୁ 18 ବର୍ଷ ହେଲା ପରେ ବି ନା ପ୍ରେମ କରିବାରେ କିଛି ତ କିଛି ପ୍ରୋବ୍ଲେମ୍ ନିହାତି ଥାଏ। ତ ପ୍ରୋବ୍ଲେମ୍ କ'ଣ ନା ଲଭ୍ କରିବା ନା କୌଣସି ସହଜ କାମ ନୁହେଁ, ଲଭ୍ କରିବା ନା ବହୁତ କଷ୍ଟକର କାମ। କାହିଁକି ନା ଯିଏ ପ୍ରେମ କରିଛି, ଯିଏ ରିଲେସନସିପ୍ରେ ଅଛି, ତାଙ୍କୁ ପଚାରିବ ପ୍ରେମ କେତେ ସହଜ କେତେ କଷ୍ଟ। ତ ଫ୍ରେଣ୍ଡ, ଯେମିତିକି ଆପଣ ଭାବନ୍ତି ମୁଁ ବି ଗାର୍ଲଫ୍ରେଣ୍ଡ କରିବି, ମୁଁ ବି ଭଲ ପାଇବି, ଭଲପାଇବା ଏମିତି କ'ଣ ଗୋଟେ ଯେ ସାରା ଦୁନିଆ ତା ପଛରେ ଦୌଡ଼ୁଛି, ଯାହାକି ଆପଣ ସମସ୍ତେ ଭାବନ୍ତି ମୁଁ ବି ଭଲ ପାଇବି, ମୁଁ ବି ଗାର୍ଲଫ୍ରେଣ୍ଡ କରିବି, ମୁଁ ବି ଏନ୍ଜୟ କରିବି, ଯାହାକି ସମସ୍ତଙ୍କ ମନରେ ଆସିଥାଏ। କିନ୍ତୁ ଏହା ପ୍ରାକ୍ଟିକାଲି କଲେ ଆପଣ ନିହାତି ଜାଣିପାରିବେ ଏହା କେତେ କଷ୍ଟ ନା କେତେ ସହଜ। ଯିଏ ଟ୍ରୁ ଲଭ୍ କରିଛି ତାଙ୍କୁ ଯାଇ ଥରେ ନିହାତି ପଚାରନ୍ତୁ ଭଲ ପାଇବା କଷ୍ଟ ନା ସହଜ, ସେ ହିଁ ଆପଣଙ୍କୁ ଭଲ ଭାବରେ ବୁଝାଇ ପାରିବ ଭଲ ପାଇବା କେତେ କଷ୍ଟ କେତେ ସହଜ। ଏମିତିକି ଗାର୍ଲଫ୍ରେଣ୍ଡ କଲେ କ'ଣ ହୁଏ ନା, ଗାର୍ଲଫ୍ରେଣ୍ଡକୁ ଟାଇମ୍ ଦେବାକୁ ପଡ଼ିବ, ତାକୁ ସମ୍ଭାଳିବାକୁ ପଡ଼ିବ, ଯେତେବେଳେ ସେ ଖୁସି ଥିବ ତା ସହିତ ଖୁସିରେ ରହିବାକୁ ପଡ଼ିବ, ତାର କିଛି ପ୍ରୋବ୍ଲେମ୍ ହେଲେ ତାକୁ ସଲ୍ୟୁସନ୍ କରିବାକୁ ପଡ଼ିବ, ତାର ସବୁ ଜାଗାରେ ହେଲ୍ପ, ସପୋର୍ଟ, କେୟାର ନିହାତି କରିବାକୁ ପଡ଼ିବ। ତ ଫ୍ରେଣ୍ଡ, ସେଥିପାଇଁ ଗାର୍ଲଫ୍ରେଣ୍ଡ କରିବା ନା ସହଜ କାମ ହୋଇନଥାଏ। ସେଥିପାଇଁ ଆପଣ ଯେ ପର୍ଯ୍ୟନ୍ତ ମେଚୁର ହୋଇନାହାନ୍ତି, ଏହି କାମ କେବେ କରନ୍ତୁ ନାହିଁ। ଆଉ କ'ଣ ନା, ଯେତେବେଳେ ଆପଣ ମେଚୁର ହେଇଯିବେ, ତାପରେ ଏସବୁ କାମ ଆପଣ ଅବଭିୟସଲି ଅତି ସହଜରେ କରିପାରିବେ। ଆଉ ଯେତେବେଳେ ନିଜ ମନରେ କନଫିଡେନ୍ସ ଆସିବ ଯେ ମୁଁ ପଢ଼ାପଢ଼ି ସହିତ ଗାର୍ଲଫ୍ରେଣ୍ଡକୁ ସମ୍ଭାଳି ପାରିବି ଆଉ ମୁଁ ସବୁ ଖୁସିରେ ରଖିପାରିବି ତାକୁ, ତ ଫ୍ରେଣ୍ଡ, ସେତେବେଳେ ଯାଇ ଆପଣ ନିହାତି ଲଭ୍ କରିବାକୁ ଚେଷ୍ଟା କରନ୍ତୁ। ଯାହାକି ଆପଣ ଯେକୌଣସି ଏଜ୍ରେ ବି ଥାଆନ୍ତୁ, ଆପଣ ସେଇ 9 ବର୍ଷରେ ଥାଆନ୍ତୁ, ସେଇ 25 ବର୍ଷରେ ଥାଆନ୍ତୁ, ମୋ ମତରେ ଆପଣ ମେଚୁର ହୁଅନ୍ତୁ ପ୍ରଥମେ। ମେଚୁର ହେଲା ପରେ ଆପଣ ନିହାତି ବାଲାନ୍ସ କରିପାରିବେ, ଯାହାକି ଦୁଇଟା ଜିନିଷକୁ ଆପଣ ଲଭ୍ ଆଉ ଆପଣଙ୍କର ଷ୍ଟଡି। ତ ଫ୍ରେଣ୍ଡ, ସେଥିପାଇଁ ଆପଣ ନିହାତି ମେଚୁର ହୁଅନ୍ତୁ, ତାପରେ ଆପଣ ଲଭ୍ କରନ୍ତୁ, ଯାହାକି ଆପଣ ନିହାତି ଜଣେ ସକ୍ସେସଫୁଲ୍ ଲଭର ହେଇପାରିବେ ଆଉ ଆପଣ ସମସ୍ତଙ୍କ ଆଗରେ କହିପାରିବେ ଯେ ମୁଁ ବି ଲଭ୍ କରି ମ୍ୟାରେଜ୍ କରିଥିଲି। I Hope ଏ ଭିଡ଼ିଓରୁ ନିହାତି କିଛି ଜାଣିପାରିଛନ୍ତି। ଯଦି ଜାଣିପାରିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ଫ୍ରେଣ୍ଡ, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Tata, bye bye, love you all.